ବାଲେଶ୍ୱର ଜିଲ୍ଲା ବାଲିଆପାଳ ସ୍ଥିତ ଶ୍ରୀଦୁର୍ଗା କଲ୍ୟାଣ ମଣ୍ଡପ ପରିସରରେ ମେଧା ସମ୍ମାନ ସମ୍ବର୍ଦ୍ଧନା-୨୦୨୦ ଉତ୍ସବ ପାଳିତ ହୋଇଯାଇଛି। ଯୁବ ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ଉଦ୍ୟମରେ ପ୍ରତ୍ୟେକ ବର୍ଷ ମେଧା ସମ୍ମାନ ଉତ୍ସବ ଆୟୋଜିତ ହୋଇଥାଏ।
ବହୁତ ହି ଖୁସି ଅଛି କି କ'ଣ ପାଇଁ ନା ମୋ ବାପା ମା' ଆଉ ଟିଚର୍ସ ମାନେ ସବୁ ମୋ ଉପରେ ବହୁତ ହୋପ୍ ରଖିଥିଲେ ଆଉ ମୁଁ ସେଇଟା ପାରିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଏହି ଉତ୍ସବରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଡିଓ ଛବିରାଣୀ ସାହୁ, ତହସିଲଦାର ଦୀପକ କୁମାର ଦାସ, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ନାରାୟଣ ଦାସ, ସମାଜସେବୀ ଚକ୍ରଧର ଗିରି, ରାଧାକୃଷ୍ଣ ଦାସ, ଜିଲ୍ଲା ପରିଷଦ ସଦସ୍ୟା କସ୍ତୁରବା ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଯେଉଁ ପ୍ରତିଭା ସମ୍ମାନ ଆୟୋଜନ କରାଯାଇଥିଲା, ଏଇଟା ଗୋଟେ ସୁନ୍ଦର ପ୍ରୟାସ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ପ୍ରେରଣା ପାଇବେ ଏବଂ ଗୋଟେ ସୁନ୍ଦର ସମାଜ ଗଠନରେ ନିଜକୁ ତିଆରି କରିବା ସହିତ ଅଞ୍ଚଳର ଗର୍ବ ଓ ଗୌରବର କାରଣ ହେବେ। ମୁଁ ଚାହିଁବି ଏହିଭଳି ପ୍ରତିଭା ସମ୍ମାନ ନିଶ୍ଚିତ ଭାବରେ ଆଗକୁ ଆହୁରି ଆୟୋଜିତ ହେଉ।
ଏହି ଅବସରରେ ଯୁକ୍ତ ଦୁଇରେ ଶତକଡ଼ା 90ରୁ ଅଧିକ ଓ ମେଟ୍ରିକ୍ ପରୀକ୍ଷାରେ A1 ଗ୍ରେଡ୍ରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ଆର ବର୍ଷ ଅପେକ୍ଷା ଖୁସି ନୁହେଁ କାହିଁକି, ଆମର ବାଲିଆପାଳ ବ୍ଲକରେ ଗତ ବର୍ଷ ଆମେ 22 ଜଣ ପାଇଥିବା ସ୍ଥଳେ ଏ ବର୍ଷ ମାତ୍ର ଆମେ 4 ଜଣ ପାଇଲୁ। ତଥାପି ଆଶା ଅଛି, ଆସନ୍ତା ବର୍ଷ ନିଶ୍ଚୟ ଭଲ ରେଜଲ୍ଟ ହେବ। ଶିକ୍ଷାର ଆଉ ପାଦେ ଆଗକୁ ଆମେ ନିଶ୍ଚୟ ଆଗେଇ ଯିବୁ। ବାଲିଆପାଳ ଶିକ୍ଷାର ମାନଦଣ୍ଡ ବୃଦ୍ଧି ହେବ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।